ଛତିଶଗଡ଼ ଦାନ୍ତେୱାଡାରେ ସୁରକ୍ଷା ବାହିନୀଙ୍କ ଅପରେସନରେ ୯ ନକ୍ସଲ ପ୍ରାଣ ହରାଇଥିବା ବେଳେ ଏଣେ ଓଡ଼ିଶାରେ ସତର୍କତା ବଢ଼ାଯାଇଛି। ନକ୍ସଲପନ୍ଥୀ ଓଡ଼ିଶା ଚାଲିଆସିବା ଆଶଙ୍କା ଥିବାରୁ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ନୀତି ଆପଣାଇଛି। 7ରୁ 8ଟି ଜିଲ୍ଲାରେ ଛତିଶଗଡ଼ରୁ କିପରି ନକ୍ସଲମାନେ ଓଡ଼ିଶାକୁ ନ ଆସିପାରିବେ ସେ ନେଇ ହାଇଲେଭେଲ ମିଟିଂ ବସିଥିଲା। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ Soumendra Priyadarshi, ADG operation S Debadatta Singh, SIW DIG Kanwar Vishal Singh, ଦକ୍ଷିଣାଞ୍ଚଳ IG Jayanarayan Pankaj, range DIG, Naxal ଅଧ୍ୟୁଷିତ ରାଜ୍ୟର ଏସ୍ପି ସାମିଲ ହୋଇଥିଲେ। ଗତ 24 ତାରିଖରେ ରାୟପୁରରେ ମଧ୍ୟ 11 ରାଜ୍ୟର ବୈଠକ ଅନୁଷ୍ଠିତ ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକରେ ଛତିଶଗଡ଼ରୁ ମାଓ ନିପାତ ପାଇଁ ଯୋଜନା ହୋଇଥିଲା। ଆଜି ବଡ଼ ଅପରେସନରେ ୯ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏବେ ମାଓବାଦୀ ଓଡ଼ିଶା ମୁହାଁ ହେବା ନେଇ ଆଶଙ୍କା ବଢ଼ିଛି। ତେଣୁ ଏବେ ଓଡ଼ିଶା ଛତିଶଗଡ଼ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି।
ଆସନ୍ତା ଦିନମାନଙ୍କରେ ଆମେ କେମିତି ଆମର ଆଣ୍ଟି ନକ୍ସଲ ଅପରେସନକୁ और त्वरित कार्य କରିପାରିବୁ ସେ ବିଷୟରେ ଆଲୋଚନା ହେଇଛି। और ଆମେ ଆଶା କରୁଛି ଅତି ଶୀଘ୍ର ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो ଆମର ପାଇଁ ଗୋଟେ ଟାର୍ଗେଟ ଡେଟ୍ ଦେଇଛନ୍ତି ମାର୍ଚ୍ଚ 2026, ତା ଭିତରେ ଆମେ ନକ୍ସଲ ମାନର ମୂଳପୋଛ କରିବାକୁ ଚେଷ୍ଟା କରିବୁ और ସେଥିରେ ସଫଳ ହେବୁ।